ନମସ୍କାର, ମୁଁ ଚିନ୍ମୟୀ, ବାହୁଡ଼ା ଯାତ୍ରାର ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି। କାହିଁକି ଭାଙ୍ଗନ୍ତି ଲକ୍ଷ୍ମୀ ନନ୍ଦିଘୋଷ? ବର୍ଷକୁ ଥରେ ଆସେ ରଥଯାତ୍ରା। ଏହି ଦିନକୁ ଚାହିଁ ରହିଥାନ୍ତି କୋଟି କୋଟି ଭକ୍ତ। ରଥଯାତ୍ରାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପୁରୀରେ ଲୋକଙ୍କ ଭିଡ଼ ଲାଗି ରହିଥାଏ। ଏହି 9 ଦିନରେ ଅନେକ କଥା ରହିଛି। ସେଥିମଧ୍ୟରୁ ଯେମିତି ମହାପ୍ରଭୁଙ୍କ ନନ୍ଦିଘୋଷଙ୍କୁ ରାଗରେ ଭାଙ୍ଗିଥାନ୍ତି ମହାଲକ୍ଷ୍ମୀ। ତେବେ ଆପଣମାନେ ଭାବୁଥିବେ, କାହିଁକି ନନ୍ଦିଘୋଷକୁ ଭାଙ୍ଗନ୍ତି ମହାଲକ୍ଷ୍ମୀ? ଭାଇ ଭଉଣୀକୁ ସାଙ୍ଗରେ ନେଇ 9 ଦିନ ପାଇଁ ମାଉସୀ ମା ଘରକୁ ଯାଇଥାନ୍ତି ମହାପ୍ରଭୁ। ସେହିଦିନ ମା ଲକ୍ଷ୍ମୀ ମହାପ୍ରଭୁଙ୍କ ଉପରେ ଅଭିମାନ କରିଥାନ୍ତି, ଯେଉଁ ଲୀଳାକୁ କୁହନ୍ତି ହେରା ପଞ୍ଚମୀ। ଏହି ଲୀଳା ରଥଯାତ୍ରାରୁ ହିଁ ଆରମ୍ଭ ହୋଇଥାଏ। ମହାପ୍ରଭୁ ଯେତେବେଳେ ଭାଇ ଭଉଣୀକୁ ନେଇ ଭ୍ରମଣରେ ବାହାରନ୍ତି, ସେତେବେଳେ ମାତା ଲକ୍ଷ୍ମୀ କୁହନ୍ତି, ହେ ମହାପ୍ରଭୁ, ତୁମେ ଗୋଟିଏ ଦିନ ପାଇଁ ଭ୍ରମଣରେ ଯାଅ। ମହାପ୍ରଭୁ ବି ମାତାଙ୍କୁ ଗୋଟିଏ ଦିନରେ ଫେରିଆସିବାକୁ କଥା ଦିଅନ୍ତି। ଏହାପରେ ଗୁଣ୍ଡିଚା ମନ୍ଦିର ଚାଲିଯାଆନ୍ତି କାଳିଆ ଠାକୁର। ସମୟ କେମିତି ଗଡ଼ିଯାଏ ମହାପ୍ରଭୁ ଜାଣିପାରନ୍ତି ନାହିଁ। ଏପଟେ ଠିକ୍ ପଞ୍ଚମ ଦିନରେ ମା ଲକ୍ଷ୍ମୀ ମହାପ୍ରଭୁକୁ ମନେ ପକାଇ ବାହାରି ଯାଆନ୍ତି ଖୋଜିବାକୁ। ଗଲାବେଳେ ସେବିକାମାନଙ୍କୁ ଧରି ସେନା ଅଧ୍ୟକ୍ଷ ଅନୁସରରେ ବାହାରି ଯାଆନ୍ତି। ଖୋଜି ଖୋଜି ଯାଇ ମାତା ଲକ୍ଷ୍ମୀ ପହଞ୍ଚି ଯାଆନ୍ତି ଗୁଣ୍ଡିଚା ମନ୍ଦିରରେ। ତାପରେ ଜଗନ୍ନାଥଙ୍କୁ ଖୋଜିବାର ଲାଗନ୍ତି, ଯାହାକୁ ହେରା ପଞ୍ଚମୀ କୁହନ୍ତି। ହେରା ମାନେ ଖୋଜିବା ବା ଅନ୍ୱେଷଣ କରିବା। ଜଗନ୍ନାଥ ଯେଉଁଠି ରୁହନ୍ତି ତାକୁ ନୀଳାଞ୍ଚଳ ବା ଦ୍ୱାରିକା କୁହାଯାଏ। ଭଗବାନ ଯେଉଁଠିକୁ ବୁଲିବାକୁ ଯାଆନ୍ତି ତାକୁ ସୁନ୍ଦରାଞ୍ଚଳ ବା ବୃନ୍ଦାବନ କୁହାଯାଏ। ଯେତେବେଳେ ମା ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କୁ ନ ପାଆନ୍ତି, ସେତେବେଳେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଠିକ୍ ସେହି ସମୟରେ କାଳିଆ ଠାକୁର ତାଙ୍କ ଭଉଣୀ ସୁଭଦ୍ରା ଏବଂ ବଳଭଦ୍ରଙ୍କ ସହ ଖାଇବାକୁ ବସିଥାନ୍ତି। ସେହି ସମୟରେ ମନ୍ଦିରର ଦ୍ୱାର ବନ୍ଦ ହୋଇଯାଏ ବା ପହଣ୍ଡି ପଡ଼ିଯାଏ। ଏହା ଦେଖି ମା ଲକ୍ଷ୍ମୀ କ୍ରୋଧରେ ସେଠାରୁ ଚାଲି ଆସନ୍ତି। ବାହାରେ ଥିବା ମହାପ୍ରଭୁଙ୍କ ରଥକୁ ଭାଙ୍ଗି ଦିଅନ୍ତି। ପରେ ଅନ୍ୟ ଏକ ମାର୍ଗ ଦେଇ ତାଙ୍କ ଦାସୀମାନଙ୍କ ସହ ଚାଲିଯାଆନ୍ତି। ପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ବାହାରି ଶ୍ରୀମନ୍ଦିରରେ ପହଞ୍ଚିଥାନ୍ତି, ତାକୁ ନୀଳେନ୍ଦ୍ରୀ ବିଜେ କୁହାଯାଏ। ସେଠାରେ ମଧ୍ୟ ଏକ ରୋଚକ ଘଟଣା ଦେଖିବାକୁ ମିଳେ। ପ୍ରଥମେ ମନ୍ଦିର ଭିତରକୁ ସୁଦର୍ଶନ ପ୍ରବେଶ କରନ୍ତି, ତାପରେ ପ୍ରଭୁ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ପ୍ରବେଶ କରିଥାନ୍ତି। ଶେଷରେ ରହିଯାଆନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କୁ ମାତା ଲକ୍ଷ୍ମୀ ଅଭିମାନ କରି ରହିଥାନ୍ତି। ଯେମିତି ମହାପ୍ରଭୁ ରଥରୁ ଓହ୍ଲାଇ ପଡ଼ନ୍ତି, ସେତେବେଳେ ମା ଲକ୍ଷ୍ମୀଙ୍କ ଦାସୀ ଦ୍ୱାରକୁ ବନ୍ଦ କରିଦିଅନ୍ତି। ଏହାପରେ ଅଭିମାନର ପ୍ରେମଭରା କଥା କଟାକଟି ଚାଲେ। ହେଲେ ପ୍ରଭୁଙ୍କୁ ହିଁ ଜଣା ତାଙ୍କ ପତ୍ନୀକୁ କେମିତି ମନାଇବେ। ଏହାପରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ପ୍ରେମ ଚାହାଣୀରେ ଦେଖିଥାନ୍ତି ଆଉ କ୍ଷମା ମାଗନ୍ତି ମହାଲକ୍ଷ୍ମୀକୁ ଏବଂ ରସଗୋଲା ଖୁଆଇ ଦିଅନ୍ତି। ଧୀରେ ଧୀରେ ସ୍ୱାମୀଙ୍କ ପ୍ରେମ ଆଗରେ ତାଙ୍କ ରାଗରୁଷା ଅଭିମାନ ତିଷ୍ଠି ରହିପାରେ ନାହିଁ। ଏଥିପାଇଁ ଏସବୁ ନିୟମକୁ ପୁରୀରେ ମନାଯାଇଥାଏ। ଏହି ଲୀଳାରେ ପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ପ୍ରେମଭରା ରାଗ ଅଭିମାନ ସଂସାରକୁ ଆନନ୍ଦିତ କରେ। ବାହୁଡ଼ା ଯାତ୍ରାର ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।